ଗତକାଲି ଗୁଜରାଟ ସୁରତରୁ ଫେରିଥିବା ସମସ୍ତ 217 ଜଣ ପ୍ରବାସୀ ଓଡ଼ିଆଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯାଇଛି। ସେମାନଙ୍କ ପ୍ରାଥମିକ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି। ସେପଟେ ସମସ୍ତ ଜିଲ୍ଲାବାସୀଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରକୁ ନ ଆସିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଯଦି କୌଣସି ଲୋକ ଏହାର ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଟ୍ୱିଟ୍ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଥାଉ କି ଗତକାଲି ବିଳମ୍ବିତ ରାତିରେ ଶେରଗଡ଼ ଓ ଧରାକୋଟରେ ପହଞ୍ଚିଥିଲା ବସ୍ ଏବଂ ଗତ ସୋମବାର ଏହି ପ୍ରବାସୀ ଓଡ଼ିଆମାନେ 4ଟି ବସ୍ ରିଜର୍ଭ କରି ନିଜ ଖର୍ଚ୍ଚରେ ସୁରତରୁ ଗଞ୍ଜାମ ଅଭିମୁଖେ ବାହାରିଥିଲେ। ଏଥିପାଇଁ ସୁରତ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ଅନୁମତି ଦିଆଯାଇଥିଲା। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଲୋକେ ତ ସରକାର ଅନୁମତି ଦେବା ପରେ ଓଡ଼ିଶା ଫେରିବା ଆରମ୍ଭ କରିଛନ୍ତି ସୁରତରୁ ଏବଂ ଆଜି ମଧ୍ୟ ବସ୍ରେ ଆସୁଛନ୍ତି, ଆଗକୁ ମଧ୍ୟ ଇଏ ପ୍ରକ୍ରିୟା ଜାରି ରହିବ। ଶୈଲେଶ ଚାମ୍ପାନେରୀ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଏମାନେ ଆସି ପହଞ୍ଚିବେ, ଜିଲ୍ଲା ପ୍ରଶାସନ ପାଇଁ, ପଞ୍ଚାୟତ ପାଇଁ ଇଏ ବଡ଼ ଚ୍ୟାଲେଞ୍ଜ ହେବ, ଖାସ କରି କ୍ୱାରେଣ୍ଟିନ୍ ଗାଇଡଲାଇନ୍ ପାଳନ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବା। ତ ଆପଣ ଗଞ୍ଜାମ ଜିଲ୍ଲାରେ ଗ୍ରାଉଣ୍ଡ ଜିରୋରେ ଖାସ କରି ଯେଉଁ ସବୁ ପଞ୍ଚାୟତରେ ଏଭଳି ବ୍ୟବସ୍ଥା କରାଯାଇଛି, ଆପଣ ସ୍ଥିତି କ'ଣ ଦେଖୁଛନ୍ତି? ଯେଉଁମାନେ କାଲି ଆସି ପହଞ୍ଚିଛନ୍ତି ସେମାନଙ୍କୁ କେମିତି କ୍ୱାରେଣ୍ଟିନ୍ରେ ରଖାଯାଇଛି?
ପୂଜା, ଦେଖନ୍ତୁ, ଯେମିତି ଗତକାଲି 4ଟି ଗାଡ଼ି ଆସି ମଧ୍ୟରାତ୍ରରେ ପହଞ୍ଚିଛି ଗଞ୍ଜାମ ଜିଲ୍ଲାର ଶେରଗଡ଼ ଏବଂ ଧରାକୋଟ ବ୍ଲକରେ, ଯେଉଁଥିରେ 217 ଜଣ ଶ୍ରମିକ ଫେରିଛନ୍ତି ଏବଂ ସମସ୍ତେ ହଟସ୍ପଟ୍ ଏରିଆରୁ ହିଁ ଆସିଛନ୍ତି। ତେବେ ଯଦି ଆମେ କହିବା ତାହେଲେ ଗଞ୍ଜାମ ଜିଲ୍ଲାରେ ଗୋଟିଏ ବି ବର୍ତ୍ତମାନ ପର୍ଯ୍ୟନ୍ତ ପଜିଟିଭ୍ କେସ୍ ନଜରକୁ ଆସିନାହିଁ। କିନ୍ତୁ ଯେତେବେଳେ ଏଇସବୁ ପ୍ରବାସୀ ଓଡ଼ିଆ ଆସୁଛନ୍ତି, ନିଶ୍ଚିତ ଭାବେ ଏ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ, ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଚିନ୍ତାର କାରଣ। ତେବେ ଚ୍ୟାଲେଞ୍ଜ ରହିଛି ଜିଲ୍ଲା ପ୍ରଶାସନ ପାଇଁ, କାରଣ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଯଦିଓ କଡ଼ା ପଦକ୍ଷେପ ନିଆଯାଇଛି, ଯଦିଓ ଆଗୁଆ ପଦକ୍ଷେପ ସବୁ ନିଆଯାଇଥିଲା, ତଥାପି ବର୍ତ୍ତମାନ ଯେଉଁଭଳି ଭାବେ ସ୍ଥିତି ଉପୁଜିଛି, ଏହାକୁ କିପରି ଭାବେ ଜିଲ୍ଲା ପ୍ରଶାସନ ହ୍ୟାଣ୍ଡେଲ୍ କରିବ? ଏବଂ ଯଦି ଆମେ କହିବା ତାହେଲେ ଯେଉଁ କିଛି ସମୟ ପୂର୍ବରୁ ଯାହା ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରୁଥିଲି, ସେମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ରଖାଯିବ ଏବଂ ସେମାନଙ୍କୁ ପ୍ରାଥମିକ ପ୍ରାଇମେରୀ ହେଲ୍ଥ ଚେକଅପ୍ ପରେ ସେମାନଙ୍କୁ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ରହିଛି, ଇଏ ରହିଛି, କ୍ୟାମେରା ପର୍ସନ ଫିନୋଜକୁ କହିବି ଯେ ଯେଉଁ କୋଭିଡ଼ କେୟାର ସେଣ୍ଟର ରହିଛି ବ୍ରହ୍ମପୁର ସିଟି ହସ୍ପିଟାଲ ଆଗରେ, ଏଠିକି ସେମାନଙ୍କୁ ଅଣାଯିବ, ପାର୍ଟ ୱାଇଜ୍ ଅଣାଯିବ, କିଛି କିଛି ଲୋକଙ୍କୁ ଅଣାଯିବ ଏବଂ ସେମାନଙ୍କୁ ଏଠି ସ୍ୱାବ୍ ଟେଷ୍ଟ କରାଯିବ। ଏହାପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍କୁ ରଖାଯିବ ଏବଂ ଯେଉଁ ମହିଳା ଏବଂ ଶିଶୁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଅଲଗା ଅଲଗା ରଖାଯିବ। ଯେଉଁମାନଙ୍କର ସ୍ୱାସ୍ଥ୍ୟରେ କିଛିଟା ଲକ୍ଷଣ ଦେଖାଯାଉଛି କୋଭିଡ଼ର, ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମେ ସେମାନଙ୍କୁ ଅଣାଯିବ। ତେବେ ଯେଉଁ କ୍ୱାରେଣ୍ଟାଇନ୍ ହଲ୍ ରହିଛି, ଯେଉଁ ଆଦର୍ଶ ବିଦ୍ୟାଳୟରେ କ୍ୱାରେଣ୍ଟାଇନ୍ ହଲ୍ କରାଯାଇଛି, ତାହାକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ରେଷ୍ଟ୍ରିକ୍ଟେଡ୍ ଏରିଆ କରାଯାଇଛି। ତାହାର ଆଖପାଖକୁ ମଧ୍ୟ ନ ଯିବା ପାଇଁ ଲୋକଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ବାରଣ କରାଯାଇଛି। ଯଦି କେହି ନିୟମ ଉଲ୍ଲଂଘନ କରେ ତାହେଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ଯେଭଳି ଭାବେ ମୋର ପୂର୍ବରୁ ସୁରତ ପ୍ରତିନିଧି କହୁଥିଲେ ଯେ ଆହୁରି ବସ୍ ଆସିବ, ତେବେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପାଇଁ ଏହା ରହିଛି, କାରଣ ବର୍ତ୍ତମାନ ଆହୁରି ବସ୍ ଆସୁଛି, ପାଖାପାଖି 25ଟି ବସ୍ ଆସିବାର ରହିଛି। ଆପଣ ଜାଣିଥିବେ ଯେ ଗଞ୍ଜାମ ଜିଲ୍ଲାରୁ ହିଁ ଅଧିକ
ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଲୋକ ସୁରତରେ ରହୁଛନ୍ତି, ପାଖାପାଖି 7 ଲକ୍ଷ ଓଡ଼ିଆ ସୁରତରେ ରହୁଛନ୍ତି, ସବୁ ଜିଲ୍ଲାରୁ ଅଛନ୍ତି, କିନ୍ତୁ ଗଞ୍ଜାମରୁ ସବୁଠୁ ଅଧିକ। ଯେତେବେଳେ ଏତେ ସଂଖ୍ୟାରେ ଲୋକ ଗଞ୍ଜାମ ଜିଲ୍ଲାକୁ ଆସିବେ, ଖାସ କରି ଯଦି ଗୋଟିଏ ଗୋଟିଏ ପଞ୍ଚାୟତରେ ସଂଖ୍ୟା 300, 400 ବା ତାଠାରୁ ଅଧିକ ହୁଏ, ଆପଣ ଗ୍ରାଉଣ୍ଡ ଜିରୋରେ ପ୍ରକୃତରେ ସ୍ଥିତି କେମିତି ଦେଖୁଛନ୍ତି? ସେଇଭଳି ବ୍ୟବସ୍ଥା କରାଯାଇଛି କି କ୍ୱାରେଣ୍ଟିନ୍ ସେଣ୍ଟର ଗୁଡ଼ିକରେ, ଯେମିତିକି ମହିଳା ପୁରୁଷଙ୍କ ପାଇଁ ଅଲଗା ଅଲଗା ରହିବାର ବ୍ୟବସ୍ଥା କରାଯାଇଛି, ଶୌଚାଳୟ କଥା କୁହନ୍ତୁ, ଅନ୍ୟାନ୍ୟ ସୁବିଧା ଯାହା ରାଜ୍ୟ ସରକାରଙ୍କ ଗାଇଡଲାଇନରେ ରହିଛି ଯେ ଏଇ ଏଇ ସୁବିଧା ସୁଯୋଗ ସବୁ ରହିବ କ୍ୱାରେଣ୍ଟିନ୍ ସେଣ୍ଟରରେ, ସେଇ ସୁବିଧା ସବୁ ଉପଲବ୍ଧ ଅଛି ତ?
ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛୁ, କାରଣ ଯେତେବେଳେ କୋଭିଡ଼-19ର ଗୋଟେ କରୋନାର ଆତଙ୍କ ଦେଖାଯାଇଥିଲା, ସେତେବେଳେ ହିଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ହଲ୍ କରାଯାଇଛି, ଆଇସୋଲେସନ୍ ହଲ୍ କରାଯାଇଛି ଏବଂ ସେଠି ଲୋକମାନେ ଯେଭଳି ଭାବେ ସୁବିଧା ରହିପାରିବେ ତାହା ବର୍ତ୍ତମାନ ଥିଲେ। କିନ୍ତୁ ସେତେବେଳେ ଜଣାପଡ଼ିନଥିଲା ଯେ ସୁରତରୁ ଏଭଳି ଭାବେ ହଜାର ହଜାର ଶ୍ରମିକ ଆସିବେ ବୋଲି। ତେବେ ବର୍ତ୍ତମାନ ଯେଭଳି ଭାବେ ହଜାର ହଜାର ଶ୍ରମିକ ହଠାତ୍ ଆସିବାର ଗୋଟେ ସୂଚନା ମିଳୁଛି, ତେବେ ନିଶ୍ଚିତ ଭାବେ ଏହା ଏକ ଚିନ୍ତାର କାରଣ। ଏବଂ ଯାହା ବ୍ୟବସ୍ଥା କରାଯାଇଥିଲା ସେଇ ବ୍ୟବସ୍ଥା ଏତିକିରେ ଠିକ୍ ହେବ ନା ଆହୁରି ଅଧିକ ବ୍ୟବସ୍ଥା କରାଯିବ, ତାହା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବା ଆବଶ୍ୟକ ରହିଛି। ଏବଂ ଯେଭଳି ଭାବେ ଜିଲ୍ଲାରେ 22ଟି ବ୍ଲକର ଯେଉଁ ସବୁ ପଞ୍ଚାୟତ ରହିଛି, ଏହିସବୁ ପଞ୍ଚାୟତରେ ଯାହା ଗତକାଲି ଜିଲ୍ଲାପାଳ ମଧ୍ୟ ଯାଇଥିଲେ, ଯେଉଁ ଶେରଗଡ଼ ଏବଂ ଧରାକୋଟର ଯେଉଁ କ୍ୱାରେଣ୍ଟାଇନ୍ ହଲ୍ ରହିଛି ତାହା ବୁଲି ଦେଖିଥିଲେ। ସେଠାରେ ଯେଉଁଭଳି ଭାବେ ଆମେ ଯଦି କହିବା ଶୌଚାଳୟ କଥା ଏବଂ ପୁରୁଷ ମହିଳାଙ୍କୁ ଅଲଗା ଅଲଗା କରି କିପରି ରଖାଯିବ, ଏ ସମସ୍ତ ଉପରେ ସେ ନଜର ଦେଇଥିଲେ ଏବଂ ତଦନ୍ତ କରିଥିଲେ। ଯଦି ଆମେ କହିବା ଯେଭଳି ଭାବେ ବସ୍ର ସଂଖ୍ୟା ବଢ଼ୁଛି, ତା ପରିମାଣରେ ଶ୍ରମିକଙ୍କ ସଂଖ୍ୟା ମଧ୍ୟ।
ବଢ଼ିବ। ତେବେ ସେମାନଙ୍କୁ କିଭଳି ଭାବେ ଥଇଥାନ କରାଯିବ, ନିଶ୍ଚିତ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଆରମ୍ଭ କରିଦେବା କଥା। ଏବଂ ଯଦି ଆମେ କହିବା ତାହେଲେ ଲୋକଙ୍କ ଯେଉଁଭଳି ଭାବେ ଗୋଟେ ଗଞ୍ଜାମ ଜିଲ୍ଲାରେ ଗୋଟିଏ ବି ପଜିଟିଭ୍ ନଥିଲା, ବର୍ତ୍ତମାନ ଲୋକଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ଆଶା ଆଶଙ୍କା ମଧ୍ୟ ଦେଖାଦେଇଛି ଯେ ଯେଭଳି ଭାବେ ପ୍ରବାସୀ ଓଡ଼ିଆ ଆସୁଛନ୍ତି ଏମାନଙ୍କୁ କିଭଳି ଭାବେ ରଖାଯିବ ଏବଂ ସେମାନଙ୍କର କିଭଳି ଭାବେ ନେଗେଟିଭ୍ ହିଁ ଆସୁ, ପଜିଟିଭ୍ ନ ଆସୁ, ସମସ୍ତଙ୍କର ଚିନ୍ତାଧାରା ଏହା ରହିଛି।
ଅଶୋକ, ଏକଦମ ସଂକ୍ଷେପରେ ଜିଲ୍ଲା ପ୍ରଶାସନ କିଛି ତଥ୍ୟ ଦଉଛି କି?
ପୂଜା।
ଯାହା ଆପଣ କହିଲେ ହଜାର ହଜାର ଶ୍ରମିକ, କିନ୍ତୁ ଆକଳନ ଏମିତି କରାଯାଉଛି ଗଞ୍ଜାମ ଜିଲ୍ଲାକୁ ହୁଏତ ଲକ୍ଷାଧିକ ଶ୍ରମିକ ଆସିପାରନ୍ତି। କେତେ ଲୋକ ଏବେ ସୁଦ୍ଧା ଖାସ କରି ଗଞ୍ଜାମ ଜିଲ୍ଲାରୁ ପଞ୍ଜୀକରଣ କରିଛନ୍ତି ଗଞ୍ଜାମକୁ ଫେରିବା ପାଇଁ? ଜିଲ୍ଲା ପ୍ରଶାସନ କିଛି ତଥ୍ୟ ଦଉଛି କି?
ହଁ, ଦେଖନ୍ତୁ, ଯେତେବେଳେ ପଞ୍ଜୀକରଣ ଆରମ୍ଭ କରାଯାଇଥିଲା ସେତେବେଳେ ପ୍ରଥମେ ଗଞ୍ଜାମ ଜିଲ୍ଲାରୁ ହିଁ ଆରମ୍ଭ ହୋଇଥିଲା ଯେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁମାନେ ଏ ରାଜ୍ୟ ବାହାରେ ରହୁଛନ୍ତି ସେମାନେ ନିଜ ଜିଲ୍ଲାକୁ ଆସିବାକୁ, ନିଜ ରାଜ୍ୟକୁ ଆସିବାକୁ ହେଲେ ପଞ୍ଜୀକରଣ କରିବାକୁ ପଡ଼ିବ। ତାପରେ ପରେ ଅନ୍ୟାନ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ ଏହି ନିୟମକୁ ଲାଗୁ କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ଖବର ରହିଛି, ଲକ୍ଷରୁ ଅଧିକ ଲୋକ ପଞ୍ଜୀକରଣ କରିଛନ୍ତି, ପାଖାପାଖି 2 ଲକ୍ଷ ଲୋକ ପଞ୍ଜୀକରଣ କରିଛନ୍ତି ଯେଉଁମାନେ କି ଗଞ୍ଜାମ ଜିଲ୍ଲାକୁ ଆସିବା ପାଇଁ ଚାହୁଁଛନ୍ତି। ତେବେ ଗଞ୍ଜାମ ଜିଲ୍ଲାକୁ ନିଶ୍ଚୟ ଭାବେ ସେମାନେ ଆସିଲେ ଏହା ଗୋଟେ ସରକାର ପାଇଁ, ଗୋଟେ ରାଜ୍ୟ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଯେ ସେମାନଙ୍କୁ କିଭଳି ଭାବେ କ୍ୱାରେଣ୍ଟାଇନ୍ରେ 14 ଦିନ।
ନିହାତି ତ ଇଏ ଚ୍ୟାଲେଞ୍ଜ ବଢ଼େଇବ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ। ଯାହା ଆପଣ କହୁଛନ୍ତି ଏବେ ସୁଦ୍ଧା ପାଖାପାଖି 2 ଲକ୍ଷ ପଞ୍ଜୀକରଣ କଲେଣି, ଆଗକୁ ହୁଏତ ଯାଇକି ଏ ସଂଖ୍ୟା ଆହୁରି ବଢ଼ିପାରେ। ତ ସ୍ଥିତି ନିୟନ୍ତ୍ରଣ କରିବା ବଡ଼ ଆହ୍ୱାନପୂର୍ଣ୍ଣ ହେବ ଏବଂ ଚ୍ୟାଲେଞ୍ଜ ହେବ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।